ପଶ୍ଚିମ ଓଡ଼ିଶାର ବାବା ଡେରା ଗୁମ୍ଫା। ଏହା ଏଭଳି ଏକ ପ୍ରାକୃତିକ ସ୍ଥାନ, ଯାହା ପ୍ରକୃତି ପ୍ରେମୀମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଚାରିଆଡ଼େ ସବୁଜବନାନୀ ଏବଂ ତା ମଝିରେ ପାହାଡ଼, ପାହାଡ଼ର ଶୀର୍ଷରେ ଅବସ୍ଥିତ ଗୁମ୍ଫା। ଝାରସୁଗୁଡ଼ାରୁ 55 କିଲୋମିଟର ଅତିକ୍ରମ କଲା ପରେ ପଡ଼ିଥାଏ ପାକେଲପଡ଼ା ଗାଁ। ପାକେଲପଡ଼ା ଗ୍ରାମର ପୂର୍ବ ଦିଗକୁ କିଛି ଦୂର ଗଲେ ବାଟରେ ପଡ଼େ ଦୁଇଟି ପାହାଡ଼। ବାମପଟେ ରହିଛି ଭାଇ ବେହେନ ପାହାଡ଼ ଓ ଡାହାଣକୁ ବୁଢ଼ୀ କୁଟେନ ପାହାଡ଼। ବିସ୍ତୀର୍ଣ୍ଣ ଜଙ୍ଗଲ ମଧ୍ୟରେ ଥିବା ଏହି ଦୁଇ ପାହାଡ଼କୁ ନେଇ ଅନେକ ଲୋକକଥା ରହିଛି। ଭାଇ ବେହେନ ପାହାଡ଼ର ଶୀର୍ଷରେ ରହିଛି ଏକ ଗୁମ୍ଫା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେହି ଗୁମ୍ଫାରେ ବହୁ ବର୍ଷ ପୂର୍ବେ ଜଣେ ସାଧୁ ରହି ସାଧନା କରୁଥିଲେ। ଏଣୁ ଏହି ଗୁମ୍ଫାକୁ ବାବାଡେରା ଗୁମ୍ଫାର ନାମକରଣ କରାଯାଇଛି। ଗୁମ୍ଫାରେ ଉକ୍ତ ସାଧୁ ସନ୍ଧ୍ୟା ହେଲେ ଖଞ୍ଜଣି ବଜାଇ ଭଜନ କରୁଥିବା ବେଳେ ତାହା ଗାଁ ପର୍ଯ୍ୟନ୍ତ ଶୁଣାଯାଉଥିଲା। ସାଧୁ ସକାଳେ ଗୁମ୍ଫାରୁ ବାହାରି ଗ୍ରାମରେ ଭିକ୍ଷା କରି ପୁଣି ସେଠାକୁ ଫେରିଯାଉଥିଲେ। ଗୁମ୍ଫା ତଳେ ସାଧୁ ଅନେକ ଥର ଆଧ୍ୟାତ୍ମିକ ସମାରୋହ କରୁଥିବା ବେଳେ ସେଥିରେ ଗ୍ରାମବାସୀଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସୁଥିବା ସାଧୁସନ୍ଥ ଓ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଉଥିଲେ। ସାଧୁ ଗୁମ୍ଫାରେ ରହୁଥିବାରୁ ଗ୍ରାମବାସୀ ଓ ଏହି ଗୁମ୍ଫା ମଧ୍ୟରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ରହିଆସିଥିଲା। ପରେ ଉକ୍ତ ସାଧୁ ଏକ ଭାଲୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା କୁହାଯାଏ। ସେହିଦିନଠାରୁ ଗୁମ୍ଫାରୁ ଗ୍ରାମବାସୀଙ୍କର ଭାବଗତ ସମ୍ପର୍କ କମିଯାଇଥିଲା। ଏହି ଭାଇ ବେହେନ ପାହାଡ଼ ନିକଟରେ ଅନ୍ୟ ଏକ ଗମ୍ବୁଜ ପରି ବିରାଟ ପଥର ରହିଛି। ଏହି ପଥରକୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଥିବାରୁ ଏବେ ବି ଲୋକମାନେ ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। ଐତିହାସିକଙ୍କ କହିବା ଅନୁଯାୟୀ, କିମ୍ବଦନ୍ତୀ ଅନୁସାରେ ସେଠାରେ ଭାଇ ଏବଂ ଭଉଣୀ ପଥର ପାଲଟି ଯାଇଥିଲେ। କିନ୍ତୁ ଏହାର କୌଣସି ଐତିହାସିକ ପ୍ରମାଣ ନାହିଁ। ସ୍ଥାନୀୟ ଲୋକଙ୍କର କହିବାନୁସାରେ, ଜନ୍ମାଷ୍ଟମୀ ସମୟରେ ଦିନବେଳା ସ୍ଥାନୀୟ ଲୋକମାନେ ସେହି ଗୁମ୍ଫାକୁ ବୁଲିବାକୁ ଯାଇଥାନ୍ତି ଏବଂ ସନ୍ଧ୍ୟାରେ ଗାଁକୁ ଆସି ଜନ୍ମାଷ୍ଟମୀ ପାଳନ କରିଥାନ୍ତି। କିନ୍ତୁ ସେଠାରେ ଥିବା ବାବାଙ୍କ ଦେହାନ୍ତ ପରେ ଆଉ କେହି ବି ସେଠାକୁ ଯା ଆସ କରୁନାହାନ୍ତି। ଯଦି ଏହାର ରକ୍ଷଣାବେକ୍ଷଣ କରାଯାଆନ୍ତା, ତେବେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ସେଥିପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ଆମ ପାକେଲପଡ଼ା ଏରେ ଗୋଟେ ବାବା ଗୁମ୍ଫା ଅଛି, ମାନେ ଭାଇ ଭଉଣୀ ପର୍ବତ ଠାରେ ଗୋଟେ ବାବା ଗୁମ୍ଫା ଅଛି। ସେଠାରେ ପୂର୍ବ କାଳରେ ମାନେ ବାବାମାନେ ସେଠାରେ ବସବାସ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଯଜ୍ଞାଦି କରି ମାନେ ଗୋଟିଏ ଫେଷ୍ଟିଭାଲ୍ ବା ଯାତ୍ରା ହିସାବରେ ସେଠାରେ ଇଏ କରୁଥିଲେ।
ଆଜ୍ଞା, ଗୁମ୍ଫାର ମାହାତ୍ମ୍ୟ ବୋଇଲେ ଲୋକମାନେ ବି ତ ମାନେ ଅଛି ତାଙ୍କର ଯେ ସେ ବାବାନେ ଗୋଟେ ମାନସିକ କଲେ ଇଏ ମାନେ ଭଲ୍ ମଙ୍ଗଳ ହେବା ବୋଲିକିରି ଲୋକମାନେ ଆଗେ ବି ଆସୁଥିଲେ। ଇନେ ବାବା ରହୁଥିଲା, ଇନେ ଧୁନି ଜାଲିକିରି ଗାଁର ଲୋକମାନେ ବି ଆସୁଥିଲେ, ଭଜନ କୀର୍ତ୍ତନ କରବାର୍ ଲାଗି ଆସୁଥିଲେ।
ତାର ମହାତ୍ମାଟା ଆଜ୍ଞା ଏଇନା ଭାଇ ଭଉଣୀ ଯୁଡ଼େ ଥିଲେ ଆଉ ସେ ପର୍ବତରେ ଉଭେଇଗଲେ। ଉଭା ହେବାର ଦ୍ୱାରା ସେ ତାକେ ଭାଇ ଭଉଣୀ ହେଇଗଲା, ନାଁ ହେଲା। ତାପରେ ଗୋଟେ ବାବା ଆସିଲେ, କିଛି ଦିନ ରହିଲେ, ବରଷ 4-5, ଆଉ କେମିତି ଗଲେ ସେ ବାବା ପତା ନି ପଡ଼ିଲା। ତାପରେ ଆଉ ଗୋଟେ ବାବା ଆସିଗଲା, 2-3 ବରଷ ରହିଲେ, ଯାତ୍ରା ଫାତ୍ରା ବି କଲେ, ମଲ୍ଲି କୀର୍ତ୍ତନ ଭାଗବତ ସବୁ କଲୁ, ଆମେମାନେ ଯାଇଥିଲୁ ସବୁ। ଆଉ ସେ ବାବା ପଳାଇଲେ। ଏଖେନ୍ ସେଇଟା ଏନ୍ତା ଅଛି, ହେଇ ଗୁମ୍ଫାଟା ଅଛି ଏନ୍ତା।
ଅନ୍ୟପଟେ ଜିଲ୍ଲାରେ କିଭଳି ଅନେକ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ବର୍ତ୍ତମାନ ଆମ ନିକଟରେ ସେ ପ୍ଲାନ୍ ନଥିଲେ ବି ମୁଁ ଗୋଟିଏ ପ୍ରତିଶ୍ରୁତି ଦେଇପାରେ, ଆମେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟନ ସ୍ଥଳୀ କିଭଳି ଜିଲ୍ଲାରେ ବିକାଶ ଲାଭ କରିପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ।
ସେଇ ଡେରା ବାବା ଗୁମ୍ଫା ସମ୍ପର୍କରେ ଗୋଟେ କିମ୍ବଦନ୍ତୀ ଶୁଣାଯାଏ ଯେ ସେଠି ଭାଇ ଭଉଣୀ ଦୁଇ ଜଣ ଯାଇଥିଲେ ଏବଂ ସେମାନେ ସେଠି ପଥର ପାଲଟି ଯାଇଥିଲେ। ଅବଶ୍ୟ ତା'ର ବିଧିବଦ୍ଧ ପ୍ରମାଣ କି ଚିହ୍ନ ମିଳେ ନାହିଁ। ସେ ଯାହା ହେଉ, ସେଇଠି ଦୂର ଅତୀତରେ ଗୋଟେ ବାବା ସେ ଗୁମ୍ଫାରେ ଅବସ୍ଥାନ କରୁଥିଲେ।
ତେବେ ପ୍ରଶାସନ ତରଫରୁ ଯଦି ଏହି ଗୁମ୍ଫାର ରକ୍ଷଣାବେକ୍ଷଣ କରାଯିବ, ତେବେ ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ହେବା ସହ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।